ମୁଁ ଯାଇ ହାତ ମିଶେଇଲି, ଆଗ ହାତ ବଢ଼େଇଲି। ମୁଁ କହିଲି, ଦେଖ, ଝଗଡ଼ା କରି ଲାଭ ନାହିଁ। Enemy of enemy is friend. ହଁ, ଆଜିକା ଡେଟ୍ରେ ଏନିମି ତ ଗୋଟିଏ। ହଁ, ଆମେ ଦୁଇ ଜଣ ବାଡ଼ିଆ ବାଡ଼େଇ ଲାଭ କ'ଣ? ଦେଖ, ଜଗନ୍ନାଥଙ୍କଠୁ ସବୁ ଆସେ। ଜଗନ୍ନାଥଙ୍କଠୁ ଆମେ ଶିଖିବା ଦରକାର। ଆମେ ପୂଜା କରୁଛୁ ଦି ଭାଇ ଗୋଟେ ଭଉଣୀ, କିନ୍ତୁ ଆଜିକା ଡେଟ୍ରେ ଯାହା ଘରେ ପଶିଯିବ, ଭାଇ ଭଉଣୀ ଭାଇ ଭିତରେ ବାଡ଼ିଆ ବାଡ଼ି। କ'ଣ ଶିଖିଲ ତାହେଲେ? ଆରେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛ, ଜଗନ୍ନାଥଙ୍କଠୁ ଶିଖ ଯେ ନାଇଁ, ଭାଇ ଭାଇ ସାଙ୍ଗରେ ରୁହ। ବୋଧେ ଜଗନ୍ନାଥଙ୍କ ଯୋଗ ଆଜି ଇଏ ଜଗନ୍ନାଥଙ୍କ ପଖାଳ। ଆମ ଓଡ଼ିଆଙ୍କୁ ପଖାଳ ଖାଇଲେ ଲାଜ ଲାଗେ। ଏ କି ମାନେ ତୋର ଷ୍ଟାଟସ୍ ନାହିଁ, ତୁ କ'ଣ ପଖାଳ ଖାଉଛୁ? ହଁ, କିନ୍ତୁ ଜଗନ୍ନାଥ ତ ପଖାଳ ଖାଉଛନ୍ତି। ଆମ ଓଡ଼ିଆ ମାନେ ଫେୟାର ଆଣ୍ଡ ଲଭଲି ଲଗେଇବାରେ ବ୍ୟସ୍ତ। ଆରେ, ଆମ ଭଗବାନ ତ କଳା, ତମେ ଗୋରା ହେବାକୁ କାହିଁ ଚେଷ୍ଟା କରୁଛ? ତ ଏଇଭଳିଆ ଆମର ହିପୋକ୍ରେସି ବହୁତ ଅଛି। ଏଇ ପଖାଳ ଦିବସରେ ଓଡ଼ିଆ ପିନ୍ଧନ୍ତୁ, ଓଡ଼ିଆ ଖାଆନ୍ତୁ, ମୋର ଏଇ ଗୋଟିଏ ବଡ଼ ମେସେଜ। ସମସ୍ତେ ଓଡ଼ିଆ ପିନ୍ଧନ୍ତୁ। ଯାହା ଏଇ ଭାଇଟି ଆମର ସମ୍ବଲପୁରୀ ପିନ୍ଧୁଛନ୍ତି, I am proud of you. ବହୁତ କମ୍ ଲୋକ ମୁଁ ଦେଖେ ଯେ ନିଜ ଦେଶର ଜିନିଷ ପିନ୍ଧୁନାହାନ୍ତି, ସିଏ କି ଓଡ଼ିଆ ଅସ୍ମିତା? ଆମେ ସମସ୍ତେ ଯଦି ଓଡ଼ିଶାର ଜିନିଷ ପିନ୍ଧିବା, ଏଇଟା ଓଡ଼ିଶାକୁ ବେନିଫିଟ୍ ହେବ ନା ରିଲାଏନ୍ସ, ଟାଟା ଯେଉଁ ଡ୍ରେସ୍ କରୁଛନ୍ତି ତାଙ୍କୁ ବେନିଫିଟ୍ ହେବ? ଆମେ ସମସ୍ତେ ଯଦି ପଖାଳ ଖାଇବା, ତାହେଲେ ଆମ ଓଡ଼ିଶାକୁ ବେନିଫିଟ୍ ହେବ ନା ଯେଉଁ ବାହାରୁ ଆସୁଛି ଚାଉମିନ, ମ୍ୟାଗି, ୟୁରୋପିଆନ୍ କମ୍ପାନୀ ହେଲା ମ୍ୟାଗି, ଯେଉଁ ମ୍ୟାଗି ଖାଉଛ, ଚାଉମିନ ଖାଉଛ, କାହାକୁ ବେନିଫିଟ୍ ହେବ? ତ ନିଜ ଜିନିଷ ଖାଅ, ନିଜ ଜିନିଷ ପିନ୍ଧ। ଆଉ ପଖାଳର ବେନିଫିଟ୍ଟା ବାରମ୍ବାର ମୁଁ କହି ଆସୁଛି ସମସ୍ତିକି, ରିସର୍ଚ୍ଚ ବି ପ୍ରୁଭ୍ କରୁଛି। ପ୍ରୋବାୟୋଟିକ୍ସ ଆମେ କିଣିକି ଖାଉଛୁ, କାହିଁ ପେଟ ଭଲ ରହୁନି, ଗ୍ୟାସ୍ ହେଉଛି, ଝାଡ଼ା ଭଲ ହେଉନି, ପେଟ କାଟୁଛି। ଆରେ, ପ୍ରୋବାୟୋଟିକ୍ସ ତକ 10 ଗୁଣା ଭର୍ତ୍ତି ଆମ ପଖାଳରେ। ଏ ଯେଉଁ ତୋରାଣୀ ଆପଣ ଧରୁଛନ୍ତି, ସେଥିରେ ଭିଟାମିନ୍ B12 ରହୁଛି। ହଁ, ସେ ଭିଟାମିନ୍ ରେୟାର, ସେଟା ମିଳେନି କେଉଁଠି। ଆମେ ପଖାଳ ସାଙ୍ଗରେ ଯେଉଁ ଜିନିଷ ଆମର ଲେଖା ହେଇଛି, ଆପଣ ନିମ୍ବ ଖଡ଼ ଖାଉଛନ୍ତି, ଆପଣଙ୍କ ବ୍ଲଡ଼ଟା ପ୍ୟୁରିଫାଇ ହେଉଛି। କେତେଟା ବ୍ଲଡ଼ ପ୍ୟୁରିଫାୟର ଅଛି ଦୁନିଆରେ? ଆପଣ ସଜନା ଛୁଇଁ ଖାଉଛନ୍ତି, ଆପଣଙ୍କର ଆଇରନ୍ ଡେଫିସିଏନ୍ସି ହେବନି, ଏତେ ଆମାଉଣ୍ଟର ଆଇରନ୍ ରହୁଛି ସଜନା ଛୁଇଁରେ। ଆପଣ ଶାଗ, କଖାରୁ ଫୁଲ, ଛତୁ ଖାଉଛନ୍ତି, ଭିଟାମିନ୍ ଟ୍ୟାବଲେଟ୍ ଖାଇବାରେ ବ୍ୟସ୍ତ କିଣିକିରି, କାହିଁ ଏଇ ତିନିଟାକୁ ମିଶେଇକି ଖାଉନାହାନ୍ତି? ଯେତେ ଭିଟାମିନ୍ ସବୁ ଗୋଟାଏ ମାଡ଼ରେ ମିଳିବ। ତ ଏମିତି ଦେଖିଲେ ପଖାଳ ଆମ ସଂସ୍କୃତି ପାଇଁ ଭଲ, ଆମ ସ୍ପିରିଚୁଆଲିଟି ପାଇଁ ଭଲ, ଆମ ହେଲ୍ଥ ପାଇଁ ଭଲ। ତ ଏଇ ଦିବସଟି ଆମେ ବନେଇବା କଥା, ବାହାର ଲୋକଙ୍କୁ ଶିଖାଇବା କଥା, ଆ ଉପରେ ରିସର୍ଚ୍ଚ କରାଯାଉ, ଆକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହାକୁ ପବ୍ଲିଶ କରାଯାଉ ଯେ ଏଇଭଳିଆ ବେନିଫିଟ୍। ଆଜିକା ଡେଟ୍ରେ ହଳଦୀ ବୋଧେ ନିଆଁ ଭଳିଆ ମାନେ ଯାଇଛି ଆମେରିକାକୁ। ଯାହାକୁ ଦେଖିବ ସକାଳୁ ଉଠିଲେ କ'ଣ, "I am taking a turmeric shot." Turmeric shot କ'ଣ ଜାଣିଛନ୍ତି? ଛୋଟିଆ ଗ୍ଲାସ୍ ବଟଲ, ଗୋଟେ ଚାମଚ ଟର୍ମେରିକ୍ ହଳଦୀ, ଗୋଟେ ଚାମଚ ହନି ଆଉ ପାଣି, ତାକୁ ଘାଣ୍ଟିକିରି ମାରି ଦେଉଛନ୍ତି। କେତେ ଟଙ୍କା ଜାଣିଛନ୍ତି ସେଇଟା? ଏଇ ଛୋଟିଆ ଛୋଟିଆ ବଟଲ ସବୁ ମିଳୁଛି $12, 1000 ଟଙ୍କା ଗୋଟାଏ ଟର୍ମେରିକ୍ ସଟ୍। ହଁ, ସେଇଭଳିଆ ଯେତେବେଳେ ତୋରାଣୀ ଡ୍ରିଙ୍କ ମିଳିବ, ଲୋକଙ୍କ ପେଟ ଠିକ୍ ହେବ, ଏଇଟା ଫାୟାର ଭଳିଆ ଯିବ। ତ ଏଇଭଳିଆ ଜିନିଷ ଆମର କରିବା ଦରକାର। ୟାକୁ କୁହନ୍ତି ଓଡ଼ିଆ ଅସ୍ମିତା। ସେଇଟା ହଉ, ଏ ଖାଲି ଦେଖାଣିଆ ପଖାଳ ଦିବସ ନ ହଉ, ଖରା ଦିନ ଯାକ ୱାନ୍ ମିଲ୍ should be ପଖାଳ।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହେଁ, ଯାହା ହଉ ପଖାଳ ବିଷୟରେ ବହୁତ ବଢ଼ିଆ ବିସ୍ତୃତ ଭାବେ ବର୍ଣ୍ଣନା କଲେ। ଆପଣଙ୍କର ଯେଉଁ ଆଜି ମିଳନ ହେଲା, ତା ପଛରେ ରାଜ କ'ଣ ରହିଲା? କିଏ ମିଶେଇଲେ? ଜଗନ୍ନାଥ ନା ମାନେ ଜଗନ୍ନାଥ ନାଁ କହୁଛନ୍ତି ଠିକ୍ ଅଛି, କିମ୍ବା ଆପଣ ସ୍ୱତଃପ୍ରବୃତ୍ତ ଭାବେ ଆସିଲେ ନା ସାନ ଭାଇ ଗଲେ ନା କ'ଣ ହେଲା?
ନାଇଁ, ମୁଁ ଯାଇ ହାତ ମିଶେଇଲି, ଆଗ ହାତ ବଢ଼େଇଲି। ମୁଁ କହିଲି, ଦେଖ, ଝଗଡ଼ା କରି ଲାଭ ନାହିଁ। Enemy of enemy is friend. ହଁ, ଆଜିକା ଡେଟ୍ରେ ଏନିମି ତ ଗୋଟିଏ। ହଁ, ଆମେ ଦୁଇ ଜଣ ବାଡ଼ିଆ ବାଡ଼େଇ ଲାଭ କ'ଣ? ହଁ, ବିଜେପି ଯେଉଁ ପ୍ରକାରରେ ଓଡ଼ିଶା ଲୁଣ୍ଠନ କରୁଛନ୍ତି, ଯେଉଁ ପ୍ରକାରରେ ଅଡାନୀ ଆଜିକା ଡେଟ୍ରେ ବଡ଼ ଅସୁର, ସବୁଠୁ ବଡ଼ ଅସୁର ଯଦି ଦୁନିଆରେ ଥାଆନ୍ତି ଆଜିକା ଡେଟ୍ରେ ହେଲେ ଅଡାନୀ। ମାନେ ମୁଁ ଛୋଟିଆ ବ୍ୟଙ୍ଗ୍ୟ କରି କହୁଛି, ଜଣେ ଲୋକ ଗୋଟେ ଏୟାରପୋର୍ଟଟି କଲା, ଆମେ ବି ଖୁସି, ଯାଉ କି କଷ୍ଟରେ ବଢ଼ିଆ ଏୟାରପୋର୍ଟ କରିଛି ଅଡାନୀ। ତାପରେ ସେଇ ଲୋକ କହିବ ଯେତେବେଳେ, "ହା ହା ହା, ଏ ଦୁନିଆ କା ସାରା ଏୟାରପୋର୍ଟ ମେରା", ଏଇଟା ରାବଣ ଭଳିଆ ଲାଗୁନି?
ହଁ, ଏଇସବୁ ଯେଉଁ ଜନ୍ତୁ ତିଆରି ହେଉଛନ୍ତି ଆଜିକା ଡେଟ୍ରେ ବିଜେପି ଗଭର୍ଣ୍ଣମେଣ୍ଟରେ, ଏସବୁ ବଡ଼ ବଡ଼ ଅସୁର। ଇଆଡ଼େ କହିବେ ଭଗବାନଙ୍କ ନାଁ, ସିଆଡ଼େ ସବୁ ମାଡ଼ି ବସିବେ। ତ ସବୁ ଜାଣ, ଦେଖ। ଆଉ ଏଇ ବିଜେପି ଯେଉଁ ଚଲେଇଛନ୍ତି ପ୍ରୋପାଗାଣ୍ଡା ଗୋଟେ ପଟେ, କାମ ଅଲଗା କୋଟିପତିଙ୍କ ପାଇଁ ଗୋଟେ ପଟେ, ସେଇ ଜିନିଷକୁ ଜାଣ। ଅସୁର ଭର୍ସେସ୍ କମନ୍ ମ୍ୟାନ୍କୁ ଚିହ୍ନ।
ବିଦେଶରେ ଯୋଉ ଆପଣ ଥିଲାବେଳେ ବିଦେଶରେ ପଖାଳକୁ କେମିତି କ'ଣ ଭାବନ୍ତି?
ଦେଖ, ପଖାଳ ଆମେ ଖାଉ ଘରେ ତିଆରି କରିକି, କାହିଁ ଖରାଦିନେ ସମ୍ଭାଳି ହୁଏନି। ସେଠି ତ ବେଶୀ ଖରାଦିନ ନାହିଁ, ମାତ୍ର 2 ମାସ ହେଲା, ମେ ଜୁନ୍। ତ ମେ ଜୁନ୍ ମାସରେ ଆମେ ଖାଉ। ବାକି ଦିନ ତ ଥଣ୍ଡା, ଏସିରୁ ବି କମ୍, ଆଉ ହିଟର ଲଗେଇବାକୁ ପଡ଼େ। ସେଠି ଆଉ ପଖାଳ କାମ କରିବନି। ହଁ, ତ 2 ମାସ ଖାଉ। ତାପରେ ତାକୁ ଛାଡ଼ିଦେଲେ ମୋ ସ୍ତ୍ରୀ ଆୟୁର୍ବେଦିକ ଡକ୍ଟର, ତ ବହୁତ ପେସେଣ୍ଟ ଆସନ୍ତି ତା ପାଖକୁ। ଆଉ ଫୁଡ଼୍ is medicine ଯେମିତି ମୁଁ କହିଲି, ସେମାନଙ୍କୁ ଏସବୁ ଖାଦ୍ୟ ଜଣା ନାହିଁ। ସେ ଆକ୍ଚୁଆଲି ପଇସା ଦେଇକି ଶିଖନ୍ତି, ଖିଚିଡ଼ି କେମିତି କରିବ, ପଖାଳ କେମିତି ଖାଇବ, ଡାଲି କେମିତି ତିଆରି ହେବ, ପଞ୍ଚ ଫୁଟଣ କ'ଣ, ମସଲା ବେଲି ଜିନିଷ କ'ଣ। $300-400 ଦେଇକରି ଚାରି ପାଞ୍ଚଟା ଜିନିଷ ଶିଖିବାକୁ ଆସନ୍ତି ଲୋକ ଆମ ଘରକୁ। ତ ଏଇଭଳିଆ ଆମେ ପଖାଳଟାକୁ ହଁ, ମୁଁ ଏକ୍ସପର୍ଟ କୁକ୍, ମୋ ସ୍ତ୍ରୀ ଏକ୍ସପର୍ଟ କୁକ୍।
ବି ଟ୍ରେନିଂ ଦେଇଛନ୍ତି?
ଆମେ ଟିକେ ସାତ୍ୱିକ, ବିନା ପିଆଜ ରସୁଣ ବାଲା, କିନ୍ତୁ ଖାଇବାରେ ଏକ୍ସପର୍ଟ।
ଖାଇବା ତିଆରି କରିବା ବି
ତିଆରି କରିବାରେ ବି ଏକ୍ସପର୍ଟ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.